ଗଞ୍ଜାମର ମା ତାରା ତାରିଣୀ ମନ୍ଦିର ବିଷୟରେ ପ୍ରାୟ ସମସ୍ତେ ଜାଣନ୍ତି, କିନ୍ତୁ ରାଉରକେଲାର ପାହାଡ଼ ଉପରେ ଥିବା ଏହି ତାରା ତାରିଣୀ ମନ୍ଦିର ମାଙ୍କ ବିଷୟରେ ବହୁତ କମ୍ ଲୋକ ଜାଣନ୍ତି। କୁହାଯାଏ, ଏହି ମନ୍ଦିରର ସ୍ଥାପନା ଏକ ସ୍ୱପ୍ନରୁ ଆରମ୍ଭ ହୋଇଥିଲା, ଆଉ ସେଇ ସ୍ୱପ୍ନ ଆଜି ହଜାର ହଜାର ଭକ୍ତଙ୍କ ବିଶ୍ୱାସରେ ପରିଣତ ହୋଇଛି। ଆଜି ଆମେ ଜାଣିବା ରାଉରକେଲାର ଏହି ରହସ୍ୟମୟୀ ମା ତାରା ତାରିଣୀ ମନ୍ଦିରର କାହାଣୀ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ମୋ ରାଉରକେଲା। ଆଜି ଆମେ ପହଞ୍ଚିଛୁ ରାଉରକେଲାର ଏକ ସୁନ୍ଦର ପାହାଡ଼ ଉପରେ ଅବସ୍ଥିତ ମା ତାରା ତାରିଣୀ ମନ୍ଦିର।
ବାପରେ, ଅଧା ରାସ୍ତା ବି ହେଇନି, ପୁରା ମା ଆମକୁ ପରୀକ୍ଷା କଲେ। ଟିକେ ବର୍ଷା କରିଥିଲେ, ବନ୍ଦ କରିଦେଲେ। ଆଉ ଏବେ ଯେ ପୁରା ହାଲିଆ ଲାଗିଲାଣି, ଏତିକି ବାଟ ଚଢିଛି, ଆହୁରି ଅଛି ପାହାଡ ଉପରକୁ ଯିବାର।
ଏତିକି ବାଟ ଆମେ ଚଢିକି ଆସିଲୁଣି।
ଆମକୁ ଧଇଁ ସଇଁ ଲାଗୁଛି, ଆହୁରି ଅଛି ଏତେ ବାଟ।
ଆହୁରି ଅଛି। ଚାରିପଟେ ସବୁଜ ଜଙ୍ଗଲ, ପାହାଡ଼ର ଶୀତଳ ପବନ ଏବଂ ଉପରୁ ଦେଖାଯାଉଥିବା ରାଉରକେଲାର ଅପୂର୍ବ ଦୃଶ୍ୟ। ଏଠାକୁ ଆସିଲେ ମନକୁ ଏକ ଅଲଗା ଶାନ୍ତି ମିଳେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ବହୁ ବର୍ଷ ପୂର୍ବେ ଏହି ସ୍ଥାନ ସମ୍ପୂର୍ଣ୍ଣ ଜଙ୍ଗଲରେ ଭରି ହୋଇଥିଲା। ସେହି ସମୟରେ ଏଠାକାର ରାଜାଙ୍କୁ ଏକ ଦିବ୍ୟ ସ୍ୱପ୍ନ ହୋଇଥିଲା। ସ୍ୱପ୍ନରେ ମା ତାରା ତାରିଣୀ ଦର୍ଶନ ଦେଇଥିଲେ, "ମୋତେ ଏହି ଜଙ୍ଗଲ ଭିତରେ ସ୍ଥାପନା କର, ଏଠାରେ ମୋର ପୂଜା ଆରମ୍ଭ କର।" ସେହି ସ୍ୱପ୍ନରେ ଆଉ ଏକ ସଂକେତ ମଧ୍ୟ ମିଳିଥିଲା। କୁହାଯାଏ, କୋଏଲ ନଦୀରେ ଗୋଟିଏ ଫୁଲମାଳ ଭାସି ଆସିଥିଲା। ରାଜା ସେଇ ମାଳକୁ ଆଣି ଏଠାରେ ପୂଜା ଆରମ୍ଭ କରାଇଥିଲେ। କିଛି ସମୟ ପରେ ମାଟି ଭିତରୁ ଦୁଇଟି ପବିତ୍ର ପଥର ବାହାରିଥିଲା। ଭକ୍ତମାନେ ସେହି ଦୁଇ ପଥରକୁ ମା ତାରା ଓ ମା ତାରିଣୀଙ୍କ ସ୍ୱୟଂ ପ୍ରକଟ ରୂପ ବୋଲି ବିଶ୍ୱାସ କରନ୍ତି। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଏଠାରେ ନିଷ୍ଠାର ସହ ମାଙ୍କ ପୂଜା ଚାଲି ଆସୁଛି। ଆପଣମାନେ ଜାଣିଥିବେ, ଓଡ଼ିଶାର ଗଞ୍ଜାମ ଜିଲ୍ଲାର ମା ତାରାତାରିଣୀ ପୀଠ ଭାରତର ପ୍ରାଚୀନ ଶକ୍ତିପୀଠମାନଙ୍କ ଭିତରୁ ଗୋଟିଏ। ସେଠାରେ ମଧ୍ୟ ଦୁଇ ଭଉଣୀଙ୍କ ରୂପରେ ମା ତାରା ଓ ତାରିଣୀଙ୍କୁ ପୂଜା କରାଯାଏ। କିନ୍ତୁ ରାଉରକେଲାର ଏହି ମନ୍ଦିରର ବିଶେଷତା ହେଉଛି ଏହାର ପ୍ରାକୃତିକ ପରିବେଶ, ପାହାଡ଼ ଉପରର ମନୋରମ ଦୃଶ୍ୟ ଏବଂ ସ୍ଥାନୀୟ ଲୋକଙ୍କ ଅଟୁଟ ବିଶ୍ୱାସ। ଏହି ପାହାଡ଼ ଉପରୁ ରାଉରକେଲା ସହର ବହୁତ ସୁନ୍ଦର ଦେଖାଯାଏ। ସକାଳ ଓ ସନ୍ଧ୍ୟା ସମୟରେ ଏଠାର ଦୃଶ୍ୟ ଆହୁରି ମନୋମୁଗ୍ଧକର ହୋଇଯାଏ। ଯଦି ଆପଣ ପ୍ରକୃତିକୁ ଭଲ ପାଆନ୍ତି ଏବଂ ଶାନ୍ତ ପରିବେଶରେ କିଛି ସମୟ କାଟିବାକୁ ଚାହାନ୍ତି, ତେବେ ଏହି ସ୍ଥାନକୁ ନିଶ୍ଚୟ ଥରେ ଭିଜିଟ୍ କରିବେ। ଲୋକେସନଟି ହେଉଛି ସେକ୍ଟର 6। ସେକ୍ଟର 6 ଭିତରେ ଆପଣଙ୍କୁ ଗୋଟିଏ ପାହାଡ଼ ଉପରେ ଯିବାକୁ ପଡ଼ିବ। ସେଇ ରାସ୍ତାଟାକୁ ଆପଣ ଖୋଜି ଖୋଜି ଟିକେ ପଚାରିକି ଯିବାକୁ ପଡ଼ିବ। ଆମେ ମଧ୍ୟ ସେମିତି ହିଁ ଟିକେ ପଚାରିକି ଯାଇଥିଲୁ, ତ ଆରାମସେ ଆମେ ଏଇ ରାସ୍ତାଟି ପାଇଯାଇଥିଲୁ। ଆଉ ହଁ, ମୁଁ ଏକ୍ସପ୍ଲୋର କରୁଛି ରାଉରକେଲାର ଏମିତି ଜାଗାକୁ ଯେଉଁଠିକି ବହୁତ କମ୍ ଲୋକ ଜାଣିଛନ୍ତି ଆଉ ବହୁତ କମ୍ ଲୋକ ସେଇ ବିଷୟରେ ଶୁଣିଥିବେ। ତ ଏମିତି ଜାଗା ମୁଁ ନିଜେ ଏକ୍ସପ୍ଲୋର କରୁଛି ଆଉ ଆପଣମାନଙ୍କୁ ମଧ୍ୟ ଏକ୍ସପ୍ଲୋର କରାଉଛି। ତ ଯେଉଁମାନଙ୍କୁ ବି ଏମିତି ଲାଗୁଛି ଆପଣଙ୍କ ଏରିଆ ପାଖାପାଖି ଏମିତି କିଛି ଜାଗା ଅଛି ଯେଉଁଟାକୁ ବହୁତ କମ୍ ଲୋକ ଜାଣନ୍ତି, ତାହେଲେ ଆପଣ ମୋତେ କମେଣ୍ଟ ମାଧ୍ୟମରେ ସେଇ ଜାଗାର ଲୋକେସନ୍ କହିପାରିବେ, ଯେଉଁଠିକି ମୁଁ ଯାଇକି ମୁଁ ଭିଡ଼ିଓ ବନେଇ ପାରିବି। ଆଉ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଚିପି ଦିଅନ୍ତୁ। ମୁଁ ଯେଉଁ କହୁଥିଲି ଦୁଇଟା ପଥର ବାହାରିଥିଲେ, ଦେଖନ୍ତୁ ଏଇଠି ସାମ୍ନାରେ ଆପଣଙ୍କର ଦୁଇଟି ପଥର ଅଛନ୍ତି। ପଥର ନୁହଁ, ସିଏ ତ ଠାକୁରାଣୀ ମା। ତ ସେଇ ପଥରକୁ ହିଁ ସମସ୍ତେ ବିଶ୍ୱାସ କରି ମାଙ୍କ ପ୍ରକଟକୁ ସମସ୍ତେ ଆଜି ପର୍ଯ୍ୟନ୍ତ ବିଶ୍ୱାସ କରି ଆସିଛନ୍ତି। ମାଙ୍କ ପାଖରେ ଯାହା ମନସ୍କାମନା ଥିବ, ସବୁ ପୁରା ହୋଇଯାଏ। ହେଲେ ହଁ, ମନସ୍କାମନା ପୁରା କରିବାକୁ ହେଲେ ନିଜକୁ ପରିଶ୍ରମ ମଧ୍ୟ କରିବାକୁ ପଡ଼ିଥାଏ। ତ ସାଙ୍ଗମାନେ, ରାଉରକେଲାର ଏହି ଲୁଚି ରହିଥିବା ମା ତାରାତାରିଣୀଙ୍କ ମନ୍ଦିରର କାହାଣୀ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ସମସ୍ତେ ସେୟାର କରିବେ। ଆଉ ଆପଣ ଯଦି ଆସିଛନ୍ତି ଏଇ ମନ୍ଦିରକୁ, ତାହେଲେ ନିଜର ଅନୁଭୂତି କମେଣ୍ଟରେ ନିହାତି ଲେଖନ୍ତୁ। ଯେଉଁମାନେ ବି ଆସୁଛନ୍ତି, ଟିକେ ବୁଢ଼ାବୁଢ଼ୀ ଲୋକଙ୍କୁ ଟିକେ ଧ୍ୟାନ ରଖିବେ। ବୁଢ଼ାବୁଢ଼ୀ ଲୋକ ଟିକେ ଏଠି ଆସିବାକୁ ମନା ହିଁ କରନ୍ତୁ, କାହିଁକିନା ଏଠି ଟିକେ ଉପରକୁ ଚଢ଼ିବାର ଅଛି, ତ ବୁଢ଼ାବୁଢ଼ୀ ଲୋକଙ୍କ ଗୋଡ଼ ଆଣ୍ଠୁ ବିନ୍ଧା ହେବ। ତ ସେମାନଙ୍କୁ ଟିକେ ଇଗ୍ନୋର ହିଁ କରନ୍ତୁ ଆଣିବା ପାଇଁ। ଯଦି ବି ତାଙ୍କ ଭକ୍ତି ଅଛି, ତାହେଲେ ଆପଣମାନେ ତାଙ୍କୁ ଟେକିକି ନେଇଯିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଆମେ ଯଦି ଏତେ ନର୍ମାଲ ଲୋକ ଚାଲିକି ଏତେ ଗୋଡ଼ କାଟି ଯାଉଛି, ତାହେଲେ ନିହାତି ଭାବରେ ସେମାନଙ୍କୁ ଏଜ୍ ହେଲାଣି ଆଉ ସେମାନଙ୍କୁ ବି ବହୁତ କଷ୍ଟ ହେବ। ତ ଏବେ ଆପଣମାନେ ମନ୍ଦିରର ଦୃଶ୍ୟକୁ ଏନ୍ଜୟ କରନ୍ତୁ ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।